କ୍ଲବ ଅଫ୍ ଓଡ଼ିଶାର ମିଳିତ ସହଯୋଗରେ ମଣିପାଳ ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ କିଡନୀ ରୋଗ ଓ ମୂତ୍ର ରୋଗ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିରର ଆୟୋଜିତ ହୋଇଯାଇଛି। ଏଥିରେ ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟରତ 100ରୁ ଅଧିକ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ଶୁଭ ଅପରାହ୍ନ ବନ୍ଧୁଗଣ। ଆଜିର ଏହି କାର୍ଯ୍ୟକ୍ରମ ଆଜି ସକାଳୁ ଆରମ୍ଭ ହୋଇଥିଲା। ଏହା ବିଶେଷ କରି ଆମର ପ୍ରେସ୍ ଆଉ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତାଙ୍କ ଭିତରେ କିଡନୀ ଯେଉଁଟା ବର୍ତ୍ତମାନ ସ୍ୱାସ୍ଥ୍ୟଜନିତ ଗୋଟେ ବହୁତ ଜଟିଳ ସମସ୍ୟା ରୂପେ ପୁରା ସମାଜ ସାମ୍ନାରେ ଉଭୟ ହେଇଛି, ସେଇ ଦିଗରେ ଆମେ ଆପଣମାନଙ୍କୁ, ଯେହେତୁ ଆପଣମାନେ ସମାଜର ଆଉ ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କର ସ୍ୱାସ୍ଥ୍ୟ ଆମମାନଙ୍କର ବି ସେଇଟା ହେଉଛି ଗୋଟେ ଦାୟିତ୍ୱ। ସେଥିପାଇଁ ଆଜି ସକାଳ 8ଟାରୁ ଆମେ ଏଇ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ ଆମେ health screening specifically with regard to your kidney health, ସେଇଟା ପାଇଁ ଆମେ ହେଲ୍ଥ ସ୍କ୍ରିନିଂ କରିଥିଲୁ 8ଟା ବେଳେ। ଆମର ଯେତିକି Press Club of Odisha associated members ଆଉ ସାମ୍ବାଦିକମାନଙ୍କ ପାଇଁ ଏ ସ୍କ୍ରିନିଂଟା ଉଦ୍ଦିଷ୍ଟ ଥିଲା। ଆଉ ତାପରେ ସେଇଟା ସମାପନ ହେଲା ପରେ ଏବେ ଆମେ ହେଲ୍ଥ କ୍ଲବ୍, ଯେଉଁଥିରେ ଆମର ବହୁତ ଅଭିଜ୍ଞ କିଡନୀ ଟ୍ରାନ୍ସପ୍ଲାଣ୍ଟ ଆଉ ନେଫ୍ରୋଲୋଜିଷ୍ଟ ଆଉ ୟୁରୋଲୋଜିଷ୍ଟ ଡାକ୍ତର ବନ୍ଧୁମାନେ ଅଛନ୍ତି, ସେମାନେ ତାଙ୍କର ବକ୍ତବ୍ୟ ରଖିଲେ ଆଉ ଆପଣମାନଙ୍କର ପ୍ରଶ୍ନ, ଯେଉଁଟା ଆପଣମାନଙ୍କ ପାଇଁ ସ୍ପେସିଫିକାଲି ଉଦ୍ଦିଷ୍ଟ ଆପଣମାନଙ୍କ
ମଣିପାଳ ହସ୍ପିଟାଲର କିଡନୀ ରୋଗ ଏବଂ ମୂତ୍ର ରୋଗ ବିଭାଗର ଅଭିଜ୍ଞ ଡାକ୍ତରମାନେ ନିଃଶୁଳ୍କ ପରାମର୍ଶ ଦେବା ସହିତ କିଡନୀ ରୋଗ ଓ ମୂତ୍ର ରୋଗ ସମସ୍ୟାଗୁଡ଼ିକୁ କିଭଳି ପ୍ରାଥମିକ ଷ୍ଟେଜରେ ଚିହ୍ନଟ ଓ ଚିକିତ୍ସା କରିହେବ, ସେ ସମ୍ପର୍କରେ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିଥିଲେ।
କିଡନୀ ରୋଗର କୋଉ କୋଉ ପ୍ରକାର what you say variables ଅଛି, ଯେମିତି ଆମେ କହିଲେ ଆପଣଙ୍କ ଜୀବନଚର୍ଯ୍ୟା, ପାଣି, ଖାଇବା ପିଇବା, ଏସବୁ। ତ ସେସବୁ ଦୃଷ୍ଟି ରଖି ଆପଣମାନଙ୍କୁ ସେ ସଚେତନ କଲେ ଏବଂ ତା ଆପଣମାନଙ୍କ ଦ୍ୱାରା ପୁରା ସମାଜକୁ ବି ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ଖାଲି ଚିକିତ୍ସା କିମ୍ବା ଟ୍ରିଟମେଣ୍ଟ କିମ୍ବା କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଉଦ୍ଦିଷ୍ଟ ଆମର ଏଇ ପ୍ରୋଗ୍ରାମ ନୁହେଁ। ଆମେ ଚାହୁଁ କି ଆଟ୍ ଏ ଲାର୍ଜ ସ୍କେଲ୍ ଆମର ଯେଉଁ population, they should be very very educated with regard to the kidney ailments, its contributing factors, the risk factors, and how we can modify them. ଆମେ ତାକୁ କେମିତି ଚେଞ୍ଜ କରିପାରିବା so that ଆମେ ଏଇ ରୋଗ ଯେମିତି ସମାଜରୁ ଏ ରୋଗର ଯେଉଁ ମାତ୍ରା ଧୀରେ ଧୀରେ ବଢ଼ି ଚାଲିଛି, incidences and prevalence, that would be controlled. Thank you.
ସକାଳ 8ଟା 30ରୁ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହାପରେ ଅପରାହ୍ନ 2ଟା 30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା।
ଆଉ ଯେତେ ୟଙ୍ଗ ପେସେଣ୍ଟ, ତାଙ୍କର ମରିବାର ଚାନ୍ସ ସେତେ ବେଶୀ। ବୁଝିପାରିଲେ? ଜଣେ 60 ବର୍ଷ, 50 ବର୍ଷ ଲୋକ ଡାୟାଲିସିସ୍ ଯେମିତି ଟଲରେଟ୍ କରିବ, ଜଣେ 20 ବର୍ଷ ପିଲା ସେମିତି ଟଲରେଟ୍ କରିବ ନାହିଁ। ତେଣୁ 10 ବର୍ଷ ଯଦି ଆପଣ ଆଜିଠୁ ଡାୟାଲିସିସ୍ ଷ୍ଟାର୍ଟ କଲେ 100 ଲୋକଙ୍କର, 10 ବର୍ଷ ଭିତରକୁ ଜଣେ ବଞ୍ଚିଥିବ, ନହେଲେ ଗୋଟେ ବଞ୍ଚି ନଥିବେ। ହ୍ୱେରାଜ ଯଦି ଆଜି ଆପଣ 100 ଲୋକଙ୍କର ଟ୍ରାନ୍ସପ୍ଲାଣ୍ଟ କଲେ, 10 ବର୍ଷ ପରେ ତାର ସର୍ଭାଇଭାଲ ହେଉଛି 80%, 80 ଜଣ ଲୋକ।
ତ ଆମେ ଯେମିତି ଜାଣିଛନ୍ତି, ଆଜି ଆମେ ଡିସ୍କସନ୍ କରୁଥିଲେ ଯେ କିଡନୀ ଆମ ଶରୀରର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ କିଡନୀ ରୋଗ ଧୀରେ ଧୀରେ ସମାଜରେ ବଢ଼ି ଚାଲିଛି, ଆମ ଦେଶରେ, ଆମ ରାଜ୍ୟରେ ବଢ଼ି ଚାଲିଛି। ଏବଂ କିଡନୀ ରୋଗୀଙ୍କର ଯେଉଁମାନେ ଆମେ ଦେଖୁଛନ୍ତି, ତାଙ୍କର ମେନ୍ ବର୍ତ୍ତମାନ କାରଣ ଆମ ଦେଶରେ ହେଉଛି ଡାଇବେଟିସ୍। ବର୍ତ୍ତମାନ ଆମ ଦେଶ ହେଉଛି diabetes capital of the world। ପୃଥିବୀର ସବୁଠୁ ବେଶୀ ଡାଇବେଟିସ୍ ରୋଗୀ ଆମ ଦେଶରେ ଅଛନ୍ତି। ତେଣୁ ଡାଇବେଟିସ୍ ପରେ ସେକେଣ୍ଡ ହେଉଛି ବ୍ଲଡ ପ୍ରେସର। ତା ଛଡ଼ା ଅନ୍ୟ ବିଭିନ୍ନ ପ୍ରକାର ରୋଗ ଅଛି, ଯେମିତି ମେଦବହୁଳତା ଏବଂ ଲମ୍ବା ଟାଇମ୍ ଧରିକି ଯଦି ଆପଣ ପେନ୍ କିଲର ମେଡ଼ିସିନ ଖାଉଛନ୍ତି, ଯଦି ଆପଣଙ୍କର କୌଣସି କିଡନୀର ଅନ୍ତର୍ନିହିତ ରୋଗ ଅଛି ବା କିଡନୀର ନିଜର ଗୁଡ଼ାଏ ଡିଜିଜ୍ ଥାଏ, ତ ଏଗୁଡ଼ିକ ହେଉଛି କିଡନୀ ରୋଗର ପ୍ରମୁଖ କାରଣ। ତେଣୁ ଯେଉଁ ଲୋକମାନଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର ଅଛି, ସେମାନେ ତାଙ୍କ ଡାକ୍ତରଙ୍କ ସହିତ ନିୟମିତ ବ୍ୟବଧାନରେ ଯାଇ ପରାମର୍ଶ କରିବା ଉଚିତ। ଡାଇବେଟିସ୍ ଏବଂ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲରେ ରଖିବା ଉଚିତ। ଯେଉଁମାନେ ମେଦବହୁଳ ଅଛନ୍ତି, ସେମାନେ ତାଙ୍କର ଓଜନ କମ୍ କରିବା ଉଚିତ ଏବଂ ଅନ୍ୟ ସାଧାରଣ ଲୋକ ସମସ୍ତେ ନିୟମିତ ବ୍ୟବଧାନରେ ଆପଣଙ୍କର ହେଲ୍ଥ ଚେକଅପ୍ କରିବା ଉଚିତ। କାରଣ ପ୍ରାରମ୍ଭିକ ଅବସ୍ଥାରେ କିଡନୀ ରୋଗକୁ ଚିହ୍ନଟ କରିବା ବହୁତ କଷ୍ଟକର ଏବଂ ଥରେ ଲକ୍ଷଣ ପ୍ରକାଶ ପାଇଲେ ଦେଖାଯାଇଛି ଯେ ପ୍ରାୟ କ୍ଷେତ୍ରରେ ଏଇଟା ବହୁତ ଆଡଭାନ୍ସ ରୋଗ ହେଇଯାଇଥାଏ। ତେଣୁ ଗୋଟେ ସୁସ୍ଥ ଜୀବନଯାପନ କରିବେ।
ସୁଷମ ଖାଦ୍ୟ ଖାଇବା, ରେଗୁଲାର ଏକ୍ସରସାଇଜ ଏବଂ ପଜିଟିଭ ଆଟିଟ୍ୟୁଡ ଟୁୱାର୍ଡସ୍ ଲାଇଫ, ଗୋଟେ ସକାରାତ୍ମକ ମନୋଭାବ ନେଇକି ଚାଲିବା ଉଚିତ। ତା ସହିତ ଆପଣ ନିୟମିତ ବ୍ୟବଧାନରେ ମଧ୍ୟ ନିଜର ହେଲ୍ଥ ଚେକଅପ୍ କରିବା ଉଚିତ।
ଏଥିରେ ମଣିପାଳ ହସ୍ପିଟାଲ ଭୁବନେଶ୍ୱରର ବରିଷ୍ଠ ମୂତ୍ର ରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ପ୍ରଧାନ, ବରିଷ୍ଠ ମୂତ୍ର ରୋଗ ଡାକ୍ତର ସୁବୋଧ ଦାସଙ୍କ ସମେତ ବରିଷ୍ଠ କିଡନୀ ରୋଗ ବିଶେଷଜ୍ଞ ଡାକ୍ତର ସାଇ ପ୍ରସାଦ ଏବଂ ବରିଷ୍ଠ କିଡନୀ ରୋଗ ବିଶେଷଜ୍ଞ ଡାକ୍ତର ସୁକାନ୍ତ କିଶୋର ଦାସ ଉପସ୍ଥିତ ରହିଥିଲେ। ମଣିପାଳ ହସ୍ପିଟାଲ ଭୁବନେଶ୍ୱର ଡାଇରେକ୍ଟର ଡାକ୍ତର ଶକ୍ତିମୟ ମହାପାତ୍ର ଏହି ସ୍ୱାସ୍ଥ୍ୟ ଶିବିରରେ ଭାଗ ନେଇଥିବା ସମସ୍ତ ସାମ୍ବାଦିକଙ୍କୁ ଧନ୍ୟବାଦ ଜଣାଇବା ସହିତ ସମସ୍ତଙ୍କୁ କିଡନୀ ରୋଗ ଏବଂ ମୂତ୍ର ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ପ୍ରୟାସ ବୋଲି କହିଥିଲେ। ଗୋଟିଏ ମଞ୍ଚରେ ବରିଷ୍ଠ ଡାକ୍ତର ଏବଂ ସାମ୍ବାଦିକମାନଙ୍କୁ ଏକାଠି କରି ପ୍ରାଥମିକ ସ୍ତରରେ କିଡନୀ ରୋଗ ଓ ମୂତ୍ର ରୋଗ ସମ୍ପର୍କରେ ଆଲୋଚନା କରିବା, ଏହାର ଲକ୍ଷଣ, କାରଣ ଓ ସଠିକ୍ ଚିକିତ୍ସା ସମ୍ପର୍କରେ ସଚେତନତା କରାଇଥିଲା। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।